କନିକା ସାହିତ୍ୟ ସଂସ୍କୃତି ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ କବି ସମ୍ମିଳନୀ ରାଜକନିକା ବ୍ଲକ ଅନ୍ତର୍ଗତ ଅଶୋକ ବଜାର ସ୍ଥିତ ମା କନକେଇ ଦୁର୍ଗା ପଡ଼ିଆଠାରେ କନିକା ସାହିତ୍ୟ ସଂସ୍କୃତି ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ବୀରେନ ମିତ୍ର ରାଉତରାୟ ସଭାରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ପତିତପାବନ ବେହେରା ବାର୍ଷିକ ସମ୍ପାଦକୀୟ ପଠନ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଶ୍ରୀଧର ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପ୍ରଫେସର ସୁରେଶ ଚନ୍ଦ୍ର ମିଶ୍ର, କାଳୀପ୍ରସାଦ ନାୟକ, ଦାମୋଦର ଧଳ, ପ୍ୟାରୀମୋହନ ସ୍ୱାଇଁ, ଗୋପୀନାଥ ବିଶ୍ୱାଳ, ଡକ୍ଟର ଫକୀରଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ପତିତପାବନ ବେହେରା, ସମ୍ପାଦକ, କନିକା ସାହିତ୍ୟ ସଂସ୍କୃତି ପରିଷଦ, ରାଜକନିକା।
ସାର୍, କ'ଣ କହିବେ, ଆଜି ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଏ ହେଉଛି ଆମ କନିକା ସାହିତ୍ୟ ସଂସ୍କୃତିର ବାର୍ଷିକ ଉତ୍ସବ, ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ କବି ସମ୍ମିଳନୀ। ଏହାର ଆୟୋଜନର ମୁଖ୍ୟ ଲକ୍ଷ୍ୟ ଆମେ ରଖିଛୁ, କନିକାରେ ଯେଉଁ ଦିଗ୍ଗଜ ପ୍ରତିଭାମାନେ ଅଛନ୍ତି, ସ୍ରଷ୍ଟାମାନେ ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତୁ ଏବଂ ଆମ ଅଞ୍ଚଳରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନେ କିପରି ନିଜେ ନିଜେ ଜଣେ ସାଧକ ବା ସୃଷ୍ଟି ହେବେ, ସେଥିପାଇଁ ଆମେ ଉଦ୍ୟମ କରିବା ପାଇଁ ଆମର ଇଏ ରହିଛି ମୂଳ ଲକ୍ଷ୍ୟ।
ସାର୍, ଏଥିରେ କେତେ ଜଣ କବି ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ ରାଜ୍ୟ ସ୍ତରରୁ ପ୍ରାୟ ଆମେ ବର୍ତ୍ତମାନ ଯେତିକି ଦେଖିଲୁ, ପ୍ରାୟ 9ଟା ଡିଷ୍ଟ୍ରିକ୍ଟରୁ କବି ଏବଂ କବୟିତ୍ରୀମାନେ ଆସି ପହଞ୍ଚନ୍ତି ଆଉ ସମସ୍ତେ ନିଜ ନିଜ କବିତା ମଧ୍ୟ ପାଠ କରିବାରେ ଆମେ ବହୁତ ଆନନ୍ଦିତ ମଧ୍ୟ ଅନୁଭବ କରୁଛୁ। ଆଶା ରଖିଛୁ, ଆଗାମୀ ବର୍ଷମାନଙ୍କରେ ଏ କନିକାର ସାହିତ୍ୟ ସଂସ୍କୃତିର ଯେଉଁ ସଭ୍ୟମାନେ, ବରିଷ୍ଠ ସଭ୍ୟମାନେ ଅଛନ୍ତି, ସମସ୍ତେ ଅତି ଉଚ୍ଚାଭିଳାଷୀ ଏବଂ କନିକାର ଭାଷା ସାହିତ୍ୟ ସାଧକ ସ୍ରଷ୍ଟାମାନଙ୍କୁ ସେମାନେ କିଭଳି ଭାବରେ ଏ ରାଜ୍ୟ ସ୍ତରରେ ଆଗକୁ ଉଠିବାର ସହାୟକ ହେବେ, ସେଥିପାଇଁ ଯତ୍ନ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ର ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି। ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ସମସ୍ତେ ଚାହାନ୍ତି ଏ ଆମର ଓଡ଼ିଆ ଭାଷାର ସମୃଦ୍ଧି ହେଉ ଏବଂ ଏ କନିକା ସାହିତ୍ୟ ସଂସ୍କୃତି ସେଇଭଳି ଭାବରେ ଆଗକୁ ମୁଣ୍ଡ ଟେକି ଚାଲୁ ଏବଂ କନିକାରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ନେବା ପାଇଁ ସେମାନେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସେମାନଙ୍କର ଆଶା ପୂର୍ଣ୍ଣ ହେବ। ଏବଂ ଯେଉଁ ଲକ୍ଷ୍ୟ ରଖିଛୁ, ମୂଳ ଲକ୍ଷ୍ୟ ଆମେ ରହିଛି, ଯେଉଁ କନିକା ସାର ଯେଉଁ ଚିର ସାଧକମାନେ ସାଧନା ବଳରେ, ସୃଷ୍ଟି ବଳରେ, ତାଙ୍କ ଲେଖନୀ ମୁନରେ ଇଏ କନିକା ପାଇଁ ଲେଖିଛନ୍ତି, ଏ ଓଡ଼ିଶା ପାଇଁ ଲେଖିଛନ୍ତି, ଏ ମାଟିର ଗର୍ବ ପାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କୁ ସମ୍ମାନ, ବିଭିନ୍ନ ସମ୍ମାନରେ ସମ୍ମାନିତ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ମଧ୍ୟ ରଖିବୁ। ଏବଂ ଆହୁରି ବିଶେଷ କଥା ହେଉଛି, ଯେଉଁ ପ୍ରତିଭାମାନେ ଅଛନ୍ତି, ନୂଆ ନୂଆ ପ୍ରତିଭାମାନେ ସୃଷ୍ଟି ହେଉଛନ୍ତି, ସମସ୍ତଙ୍କୁ ଆମେ ଧରିଛୁ, ସମସ୍ତଙ୍କୁ ଏ ଅନୁଷ୍ଠାନ ସହିତ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ, ଯେଉଁମାନେ ଏହି କାର୍ଯ୍ୟକ୍ରମଟିକୁ ଦେଖୁଥିବେ ବା ଜାଣୁଥିବେ ବା ଏଇ ଯେଉଁ ବାର୍ତ୍ତା, ମୋର ଯେଉଁ ବାର୍ତ୍ତାକୁ ଶୁଣୁଥିବେ, ନିଶ୍ଚିତ ଭାବରେ ସେମାନେ ଆମ ସହିତ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ଓ ପ୍ରଚାର କ୍ଷେତ୍ରରେ ଆଗେଇ ଆସନ୍ତୁ। ପତିତପାବନ ବେହେରା, ସମ୍ପାଦକ, କନିକା ସାହିତ୍ୟ ସଂସ୍କୃତି ପରିଷଦ, ରାଜକନିକା।
ସାର୍, କ'ଣ କହିବେ, ଆଜି ଯେଉଁ ଉତ୍ସବଟି ଅନୁଷ୍ଠିତ ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଏ ହେଉଛି ଆମ କନିକା ସାହିତ୍ୟ ସଂସ୍କୃତିର ବାର୍ଷିକ ଉତ୍ସବ, ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ କବି ସମ୍ମିଳନୀ। ଏହାର ଆୟୋଜନର ମୁଖ୍ୟ ଲକ୍ଷ୍ୟ ଆମେ ରଖିଛୁ, କନିକାରେ ଯେଉଁ ଦିଗ୍ଗଜ ପ୍ରତିଭାମାନେ ଅଛନ୍ତି, ସ୍ରଷ୍ଟାମାନେ ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତୁ ଏବଂ ଆମ ଅଞ୍ଚଳରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନେ କିପରି ନିଜେ ନିଜେ ଜଣେ ସାଧକ ବା ସୃଷ୍ଟି ହେବେ, ସେଥିପାଇଁ ଆମେ ଉଦ୍ୟମ କରିବା ପାଇଁ ଆମର ଇଏ ରହିଛି ମୂଳ ଲକ୍ଷ୍ୟ।
ସାର୍, ଏଥିରେ କେତେ ଜଣ କବି ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ ରାଜ୍ୟ ସ୍ତରରୁ ପ୍ରାୟ ଆମେ ବର୍ତ୍ତମାନ ଯେତିକି ଦେଖିଲୁ, ପ୍ରାୟ 9ଟା ଡିଷ୍ଟ୍ରିକ୍ଟରୁ କବି ଏବଂ କବୟିତ୍ରୀମାନେ ଆସି ପହଞ୍ଚନ୍ତି ଆଉ ସମସ୍ତେ ନିଜ ନିଜ କବିତା ମଧ୍ୟ ପାଠ କରିବାରେ ଆମେ ବହୁତ ଆନନ୍ଦିତ ମଧ୍ୟ ଅନୁଭବ କରୁଛୁ।
ଆଶା ରଖିଛୁ, ଆଗାମୀ ବର୍ଷମାନଙ୍କରେ ଏ କନିକାର ସାହିତ୍ୟ ସଂସ୍କୃତିର ଯେଉଁ ସଭ୍ୟମାନେ, ବରିଷ୍ଠ ସଭ୍ୟମାନେ ଅଛନ୍ତି, ସମସ୍ତେ ଅତି ଉଚ୍ଚାଭିଳାଷୀ ଏବଂ କନିକାର ଭାଷା ସାହିତ୍ୟ ସାଧକ ସ୍ରଷ୍ଟାମାନଙ୍କୁ ସେମାନେ କିଭଳି ଭାବରେ ଏ ରାଜ୍ୟ ସ୍ତରରେ ଆଗକୁ ଉଠିବାର ସହାୟକ ହେବେ, ସେଥିପାଇଁ ଯତ୍ପରୋନାସ୍ତି ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ର ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି। ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ସମସ୍ତେ ଚାହାନ୍ତି ଏ ଆମର ଓଡ଼ିଆ ଭାଷାର ସମୃଦ୍ଧି ହେଉ ଏବଂ ଏ କନିକା ସାହିତ୍ୟ ସଂସ୍କୃତି ସେଇଭଳି ଭାବରେ ଆଗକୁ ମୁଣ୍ଡ ଟେକି ଚାଲୁ ଏବଂ କନିକାରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ନେବା ପାଇଁ ସେମାନେ ଆଗ୍ରହ ସୃଷ୍ଟି କରନ୍ତୁ। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସେମାନଙ୍କର ଆଶା ପୂର୍ଣ୍ଣ ହେବ ଏବଂ ଯେଉଁ ଲକ୍ଷ୍ୟ ରଖିଛୁ, ମୂଳ ଲକ୍ଷ୍ୟ ଆମେ ରହିଛି, ଯେଉଁ କନିକା ସାର ଯେଉଁ ଚିର ସାଧକମାନେ ସାଧନା ବଳରେ, ସୃଷ୍ଟି ବଳରେ, ତାଙ୍କ ଲେଖନୀ ମୁନରେ ଇଏ କନିକା ପାଇଁ ଲେଖିଛନ୍ତି, ଏ ଓଡ଼ିଶା ପାଇଁ ଲେଖିଛନ୍ତି, ଏ ମାଟିର ଗର୍ବ ପାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ତାଙ୍କୁ ସମ୍ମାନ, ବିଭିନ୍ନ ସମ୍ମାନରେ ସମ୍ମାନିତ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ ମଧ୍ୟ ରଖିବୁ। ଏବଂ ଆହୁରି ବିଶେଷ କଥା ହେଉଛି, ଯେଉଁ ପ୍ରତିଭାମାନେ ଅଛନ୍ତି, ନୂଆ ନୂଆ ପ୍ରତିଭାମାନେ ସୃଷ୍ଟି ହେଉଛନ୍ତି, ସମସ୍ତଙ୍କୁ ଆମେ ଧରିଛୁ, ସମସ୍ତଙ୍କୁ ଏ ଅନୁଷ୍ଠାନ ସହିତ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ, ଯେଉଁମାନେ ଏହି କାର୍ଯ୍ୟକ୍ରମଟିକୁ ଦେଖୁଥିବେ ବା ଜାଣୁଥିବେ ବା ଏଇ ଯେଉଁ ବାର୍ତ୍ତା, ମୋର ଯେଉଁ ବାର୍ତ୍ତାକୁ ଶୁଣୁଥିବେ, ନିଶ୍ଚିତ ଭାବରେ ସେମାନେ ଆମ ସହିତ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧି ଓ ପ୍ରଚାର କ୍ଷେତ୍ରରେ ଆଗେଇ ଆସନ୍ତୁ।
କବି ମଙ୍ଗୁଳି ଚରଣ ବେହେରା।
କ'ଣ ସାର୍ କହିବେ, ଆଜି ଯେଉଁ କବି ଉତ୍ସବ ରାଜକନି କନିକା ସାହିତ୍ୟ ସଂସ୍କୃତି ତରଫରୁ ଯେଉଁ ହେଉଛି, କ'ଣ ସାର୍ କହିବେ ଏ ସମ୍ପର୍କରେ?
ସାହିତ୍ୟ ସଂସ୍କୃତିର ଉର୍ବର ମାଟି କନକମୟୀ କନିକା 2 ବର୍ଷ ତଳେ ଗଢ଼ି ଉଠିଥିବା ସାହିତ୍ୟ ସଂସ୍କୃତି ପରିଷଦର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଆଜି ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ହେଉଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କବି ଓ କବୟିତ୍ରୀମାନେ ଭାଗ ନେଇଛନ୍ତି ଏବଂ ନିଜର ସ୍ୱରଚିତ କବିତାମାନ ପାଠ କରି ଏ ମାଟିର ସାହିତ୍ୟ ମହକକୁ ଆହୁରି ବାସ୍ନାୟିତ କରିଛନ୍ତି ଏବଂ ନିଜର ପ୍ରତିଭାର ବିକାଶ ପାଇଁ ଏ କବିତା ବା କବି ସମ୍ମିଳନୀ ତାଙ୍କୁ ଏକ ପ୍ରୋତ୍ସାହନ ଯୋଗାଇଛି।
ଆଗାମୀ ବର୍ଷରେ କ'ଣ ସାର୍ କଲେ ଉନ୍ନତି ହେବ ଏଇ ସାହିତ୍ୟ ସଂସ୍କୃତି, କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିତ ଭାବରେ ସାହିତ୍ୟ ସଂସ୍କୃତି ପରିଷଦର ଏ ପ୍ରୟାସ ଏ ମାଟିର ସାହିତ୍ୟିକମାନଙ୍କର ଲେଖନୀକୁ ଆହୁରି ଆଗକୁ ବଢ଼ାଇବ ଏବଂ ନିଶ୍ଚିତ ଭାବରେ ଏ ମାଟିର ଯେଉଁମାନେ କବି, କବୟିତ୍ରୀ ବା ସାହିତ୍ୟିକ ଅଛନ୍ତି, ସେମାନଙ୍କର ଲେଖା ଆହୁରି ଉଜ୍ଜୀବିତ ହେବ ଏବଂ ଲେଖନୀ ଆହୁରି ଦୃଢ଼ ହେବ।
ମୁଁ ପ୍ୟାରୀମୋହନ ସ୍ୱାଇଁ, ଆୟତନ, ରିଟାୟାର୍ଡ଼ ସଂସ୍କୃତ ଶିକ୍ଷକ।
ସାର୍, ଯେଉଁ ଆଜି ଯେଉଁ ଉତ୍ସବଟି ହେଉଛି, କାହିଁକି, କି ଉଦ୍ଦେଶ୍ୟରେ ଏ ଉତ୍ସବଟି ସାର୍ କରୁଛନ୍ତି?
ଆମର କନିକାରେ ସାହିତ୍ୟ ଅନୁଷ୍ଠାନ ତିନି ଚାରି ଗୋଟି ଅଛି। ତେଣୁ ସେ ମଧ୍ୟରୁ ଆମେ 2 ବର୍ଷ ହେବ ରାଜକନିକାରେ ଏକ ସାହିତ୍ୟ ସଂସ୍କୃତି ପରିଷଦ ବିଭିନ୍ନ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ, ଲେକ୍ଚରର, ଅଧ୍ୟାପକମାନଙ୍କୁ ନେଇକରି ଆମେ ଗୋଟେ ଗଠନ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସାହିତ୍ୟ ହେଉଛି ଦୁର୍ବଳ ଆମର ସମାଜରେ। ଲୋକମାନେ ସାହିତ୍ୟ ପ୍ରତି ବର୍ତ୍ତମାନ ଅନାଗ୍ରହ ଭାବ ପ୍ରକାଶ କରୁଛନ୍ତି। ସାହିତ୍ୟ ଏବଂ ସମାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାହିତ୍ୟକୁ ଛାଡ଼ି ସମାଜ ବଞ୍ଚିପାରିବ ନାହିଁ। ତେଣୁ ସମାଜ ଯେହେତୁ ବଞ୍ଚିପାରିବ ନାହିଁ, ତେଣୁ ଆମେ ସମାଜକୁ ସୁଦୃଢ଼ କରିବା ପାଇଁ ହେଲେ ଆମର ସାହିତ୍ୟକୁ ଆମେ ସୁଦୃଢ଼ କରିବାକୁ ପଡ଼ିବ। ଏହି ଉଦ୍ଦେଶ୍ୟରେ ତେଣୁ ଆମ କନିକାରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ସାହିତ୍ୟିକମାନେ ଅଛନ୍ତି ଏବଂ ଯେଉଁ କବିମାନେ ଅଛନ୍ତି, ସେଇମାନଙ୍କର ଅଗ୍ରଗତି ଏବଂ ସେମାନଙ୍କର ଲେଖାକୁ ସମୃଦ୍ଧ କରିବା ପାଇଁ ଏବଂ ତାକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇବା ପାଇଁ ଆମେ ସାହିତ୍ୟ ସଂସ୍କୃତି ପରିଷଦ ଗଠନ କରୁଛୁ।
ସାର୍, ଏଇ ଯେଉଁ କବିତା ପାଠୋତ୍ସବ ହେଉଛି, କେତେ ଜଣ କବି ପାର୍ଟିସିପେଟ୍ କରୁଛନ୍ତି?
ହଁ, ଏଇ କବିତା ଆମର ଉତ୍ସବ ସମଗ୍ର ଓଡ଼ିଶାରୁ ବୋଧେ 60 କି 65 ଜଣ କବି କବୟିତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ନିଜର କବିତା ପଢ଼ିବା ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ସେ ପ୍ରତି ଆଗ୍ରହ ସୃଷ୍ଟି ହେଉଛି।
ମଙ୍ଗୁଳିଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ପ୍ରସନ୍ନ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟରୁ 65 ଜଣ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ନିଜର କବିତା ମଞ୍ଚରେ ଆବୃତ୍ତି କରିଥିଲେ। ଶେଷରେ ତିନି ଜଣ ପ୍ରତିଭାଙ୍କୁ ଅତିଥିମାନେ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁରରେ କଳିଙ୍ଗ ମହୋତ୍ସବ ଉଦ୍ଘାଟିତ। ନୃତ୍ୟ ମୁଖ୍ୟ ଆକର୍ଷଣ।
କଳା, ସଂସ୍କୃତି ଓ ପରମ୍ପରାର ପୀଠ ରୂପେ ଖ୍ୟାତି ଅର୍ଜନ କରିଥିବା ରେଶମ ସହର ବ୍ରହ୍ମପୁରରେ କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସହରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଅଭିଷେକ କ୍ରିଏସନ ଓ କଳିଙ୍ଗ ଟିଭିର ସହଯୋଗରେ ସରକାରୀ ଆଇଟିଆଇ ପ୍ରେକ୍ଷାଳୟରେ ଚତୁର୍ଥ କଳିଙ୍ଗ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହୋତ୍ସବରେ ଅତିଥି ରୂପେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ଦୈନିକ ସମାଜ ଖବରକାଗଜର ପ୍ରକାଶକ ଓ ମୁଦ୍ରାକର ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗଦାନ କରି କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଓ ବିଭିନ୍ନ ବର୍ଗର କଳାକାରମାନଙ୍କୁ ସାଂସ୍କୃତିକ ମଞ୍ଚ ପ୍ରଦାନ ପାଇଁ ଅଭିଷେକ କ୍ରିଏସନର ଏପରି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଆଧୁନିକ ନୃତ୍ୟ ସମେତ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ କମିଟି ପକ୍ଷରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାହ୍ନୁ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ରବୀନ୍ଦ୍ର, ମାନସ ଟୁଟୁ, ରବି, କେଦାରନାଥ ଚୌଧୁରୀ, ଉଷା ମହାପାତ୍ର, ବିଶ୍ୱନାଥ ପ୍ରମୁଖ ସହଯୋଗ କରିଥିଲେ। ମହୋତ୍ସବ କମିଟିର ଉପାଧ୍ୟକ୍ଷ ସୁଦୀପ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.